Morning students, ମୁଁ ହେଲି ଗଙ୍ଗାଧର ଷଡ଼ଙ୍ଗୀ, ସରକାରୀ ଉଚ୍ଚ ବିଦ୍ୟାଳୟ ପୂଜାରୀପୁଟର ବିଜ୍ଞାନ ଶିକ୍ଷକ। ଆଜି ଆମେ ପଢ଼ିବା ଉଦ୍ଭିଦରେ ଜନନ। ଜନନ ମାନେ କ'ଣ ଜାଣିଛ ପିଲେ? ଯାହାଦ୍ୱାରା ଉଦ୍ଭିଦ ବଂଶବୃଦ୍ଧି କରିଥାଏ। ପ୍ରାଣୀ ହେଉ କିମ୍ବା ଉଦ୍ଭିଦମାନେ ହେଉ, ସେମାନେ ଦୁଇଟି ଉପାୟରେ ବଂଶବୃଦ୍ଧି କରିଥାନ୍ତି। ଗୋଟେ ହେଲା ଅଲିଙ୍ଗୀ ଉପାୟରେ, ଆଉ ଗୋଟେ ହେଲା ଲିଙ୍ଗୀୟ ଉପାୟରେ। କିନ୍ତୁ ଆଜି ଆମେ ପଢ଼ିବା ଉଦ୍ଭିଦ ମାନେ କିଭଳି ଭାବେ ଅଲିଙ୍ଗୀ ଉପାୟରେ ବଂଶବୃଦ୍ଧି କରିଥାନ୍ତି ବା ଉଦ୍ଭିଦର ଅଲିଙ୍ଗୀ ଜନନ। କିଭଳି ଭାବରେ ଉଦ୍ଭିଦମାନେ ସେମାନେ ଅଲିଙ୍ଗୀ ଉପାୟରେ ବଂଶବୃଦ୍ଧି କରିଥାନ୍ତି, ଆଜି କେଉଁ କେଉଁ ଉପାୟରେ ସେମାନେ ବଂଶବୃଦ୍ଧି କରିଥାନ୍ତି, ସେଗୁଡ଼ାକ ବିଷୟରେ ତୁମକୁ ମୁଁ ସମ୍ୟକ ସୂଚନା ଦେଉଛି। ଅଲିଙ୍ଗୀ ଜନନର ବିଭିନ୍ନ ପ୍ରକାର ପଦ୍ଧତି ଗୁଡ଼ାକ ହେଲା ବିଭାଜନ, କଳିକନ, ରେଣୁଭବନ ଏବଂ ଅଙ୍ଗୀୟ ଜନନ। ଏହି ଉପାୟରେ ସାଧାରଣତଃ ଉଦ୍ଭିଦମାନେ ବଂଶବୃଦ୍ଧି କରିଥାନ୍ତି। ତ ଆଜି ଆମେ ପଢ଼ିବା ତାହେଲେ ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ ମାନେ ଯାହାଦ୍ୱାରା ଜନନ କୋଷର ମିଳନ ନ ହୋଇ, ଜନନ କୋଷର ସମାୟନ ନ ହୋଇ ଉଦ୍ଭିଦ ବଂଶବୃଦ୍ଧି କରିଥାଏ। ଏଥିରେ କୌଣସି ଜନନ କୋଷର ଆବଶ୍ୟକତା ହୋଇନଥାଏ। ତମେ ଜାଣିଛ ଯେ ବଂଶବୃଦ୍ଧି ପାଇଁ ଲିଙ୍ଗୀୟ ଉପାୟରେ ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ଆବଶ୍ୟକତା ଥାଏ, କିନ୍ତୁ ଏଠି କୌଣସି ଜନନ କୋଷର ଆବଶ୍ୟକତା ନଥାଏ। ତାହେଲେ ଆମେ ଦେଖିବା ଆର ଗୋଟିଏ ପ୍ରକ୍ରିୟା, ବିଭାଜନ ପ୍ରକ୍ରିୟା। ସାଧାରଣତଃ ଏହି ବିଭାଜନ ପ୍ରକ୍ରିୟାରେ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଯଥା ଶିଉଳି ଏବଂ ବୀଜାଣୁ ଜାତୀୟ ଜୀବଗୁଡ଼ିକ ଏହି ଉପାୟରେ ବଂଶବୃଦ୍ଧି କରିଥାନ୍ତି। ଏ ବିଭାଜନ ପୁଣି ଦୁଇ ପ୍ରକାର, ଗୋଟେ ହେଲା ଦ୍ୱି ବିଭାଜନ, ଆଉ ଗୋଟେ ହେଲା ବହୁ ବିଭାଜନ। ଦେଖ ଲେଖୁଛି ଦ୍ୱି ବିଭାଜନ, ଆଉ ଗୋଟେ ହେଲା ବହୁ ବିଭାଜନ। ଏଇ ଦୁଇ ବିଭାଜନ ପ୍ରକ୍ରିୟାରେ ସାଧାରଣତଃ ବୀଜାଣୁମାନେ ବଂଶବୃଦ୍ଧି କରିଥାନ୍ତି। କ'ଣ ଏହି ଦୁଇ ବିଭାଜନ ପ୍ରକ୍ରିୟା, କିଭଳି ଭାବେ ବୀଜାଣୁମାନେ ଏହାଦ୍ୱାରା ବଂଶବୃଦ୍ଧି କରିଥାନ୍ତି ସେ ବିଷୟରେ ଜାଣିବା। ତାହେଲେ ପିଲେ ଦେଖ, ଏଇଟା ମନେକର ଗୋଟିଏ କୋଷ, ଏ କୋଷ ମଧ୍ୟରେ ଏଇଟା ଅଛି ନ୍ୟଷ୍ଟି। ଏଇ ଦୁଇ ବିଭାଜନ ପ୍ରକ୍ରିୟାରେ କ'ଣ ହୁଏ, ଏଇ ନ୍ୟଷ୍ଟିଟି ସମାନ ଦୁଇ ଖଣ୍ଡରେ ପରିଣତ ହୁଏ ଏବଂ ଦୁଇଟି ଅପତ୍ୟ କୋଷକୁ ଦୁଇଟି ନ୍ୟଷ୍ଟି ଚାଲିଯାଏ, ଏଇ ଖଣ୍ଡ ହେଇଥିବା ନ୍ୟଷ୍ଟି ଚାଲିଯାଏ ଏବଂ ଏଥିରେ କିଛି କିଛି କୋଷ ଜୀବକ ଚାଲିଯାଇକରି ଗୋଟିଏ କୋଷରୁ ଦୁଇଟି ସମାନ ଅପତ୍ୟ କୋଷ ସୃଷ୍ଟି ହୁଏ। ତେଣୁ ଦୁଇ ବିଭାଜନ ପ୍ରକ୍ରିୟାରେ ଗୋଟିଏ କୋଷରୁ ଦୁଇଟି କୋଷ ସୃଷ୍ଟି ହୁଏ। ଏଇଭଳି ଭାବରେ ବୀଜାଣୁମାନେ ଗୋଟିଏ ବୀଜାଣୁରୁ ଦୁଇଟି ବୀଜାଣୁରେ ପରିଣତ ହୁଅନ୍ତି। କିନ୍ତୁ ପିଲେ ଜାଣି ରଖ, ଏଗୁଡ଼ାକ କେବଳ ଅନୁକୂଳ ପରିବେଶରେ ହିଁ ହେଇଥାଏ ଦୁଇ ବିଭାଜନ ପ୍ରକ୍ରିୟା। କିନ୍ତୁ ପ୍ରତିକୂଳ ପରିବେଶରେ, ଯେଉଁ ପରିବେଶରେ ସେମାନଙ୍କ ପାଇଁ ବଞ୍ଚିବା ପାଇଁ କଷ୍ଟ ହେଇଥାଏ, ମାନେ ଉପଯୁକ୍ତ ବାତାବରଣ ନଥାଏ, ସେଇ ସମୟରେ କ'ଣ ହୁଅନ୍ତି ନା ଏହି କୋଷ ଗୁଡ଼ିକ ନା ବହୁ ବିଭାଜନରେ ବଂଶବୃଦ୍ଧି କରିଥାନ୍ତି। କେମିତି ବହୁ ବିଭାଜନ କ'ଣ? ବହୁ ବିଭାଜନରେ କ'ଣ ହୁଏ, ଏଇ କୋଷ ଚାରିପଟେ ଗୋଟେ ସିଷ୍ଟ ତିଆରି ହୋଇଯାଏ, ତା ଭିତରେ ଥିବା ନ୍ୟଷ୍ଟିଟି ଅନେକ ଗୁଡ଼ାଏ ଖଣ୍ଡରେ ଖଣ୍ଡିତ ହେଇଯାଏ ଏବଂ ପ୍ରତ୍ୟେକ ନ୍ୟଷ୍ଟିର ଖଣ୍ଡ କିଛି କିଛି କୋଷ ଜୀବକ ସହିତ ଚାଲିଯାଇ ଗୋଟିଏ ନୂଆ କୋଷରେ ପରିଣତ ହୁଏ, ଯଦ୍ୱାରା କି ଗୋଟିଏ କୋଷରୁ ଅନେକ ଗୁଡ଼ାଏ କୋଷ ସୃଷ୍ଟି ହୁଏ। ସାଧାରଣତଃ ଶିଉଳି ଜାତୀୟ ଉଦ୍ଭିଦ ଗୋଟିଏ ସ୍ପାଇରୋଗାଇରା, ତା ନାଁ ହେଲା ସ୍ପାଇରୋଗାଇରା। ସ୍ପାଇରୋଗାଇରା ଏହି ଉପାୟରେ ଏ ବହୁ ବିଭାଜନ ଦ୍ୱାରା ତାର ବଂଶବୃଦ୍ଧି କରିଥାଏ। ତାହେଲେ ପିଲେ ତମେ ସମସ୍ତେ ଜାଣିଲ ଗୋଟିଏ ଅଲିଙ୍ଗୀ ଜନନ ବିଭାଜନ ଦ୍ୱାରା କେମିତି ସରଳ ଉଦ୍ଭିଦ ଗୁଡ଼ିକ ସେମାନଙ୍କର ବଂଶବୃଦ୍ଧି କରିଥାନ୍ତି। ବର୍ତ୍ତମାନ ପଢ଼ିବା ଆଉ ଗୋଟେ ବିଭାଜନ ପ୍ରକ୍ରିୟା, ସେଟା ହେଲା କଳିକନ। ଏହି ପ୍ରକ୍ରିୟାରେ ଇଷ୍ଟ ଜାତୀୟ ନିମ୍ନ ଶ୍ରେଣୀର ଉଦ୍ଭିଦ ଗୁଡ଼ାକ ବଂଶବୃଦ୍ଧି କରିଥାନ୍ତି। କଳିକନ ସାଧାରଣତଃ ଇଷ୍ଟ ଗୁଡ଼ିକ ଅତି ଛୋଟ ଛୋଟ ଥାଏ। ଏମାନେ ଅନୁକୂଳ ପରିବେଶରେ କ'ଣ କରନ୍ତି ନା ଗୋଟିଏ ଇଷ୍ଟର ସାଇଡରେ ଗୋଟେ ଛୋଟ କୋରକ ବାହାରେ ବା ଏହାକୁ କଳିକ ବୋଲି କୁହାଯାଏ। ଏଇଟା କୁହାଯାଏ କଳିକ। ଏହି ଛୋଟ କଳିକଟି ମା କୋଷରୁ ଖାଦ୍ୟ ସବୁ ଗ୍ରହଣ କରିକିରି ଆସ୍ତେ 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 ବଡ଼ ହୁଏ। ଯେତେବେଳେ ଇଏ ସମ୍ପୂର୍ଣ୍ଣ ଖାଦ୍ୟ ଖାଇକିରି ସମ୍ପୂର୍ଣ୍ଣ ବଡ଼ ହେଇଯାଏ, ମା କୋଷଠୁ ବିଚ୍ଛିନ୍ନ ହେଇକିରି ଇଏ ତଳେ ପଡ଼ିଯାଏ ଏବଂ ଗୋଟେ ନୂତନ କୋଷ, ନୂତନ ଉଦ୍ଭିଦ ରୂପେ ପରିଣତ ହୁଏ। ଏହି ଉପାୟରେ ଅନୁକୂଳ ପରିବେଶରେ ଇଷ୍ଟ ଜାତୀୟ କବକମାନେ ସାଧାରଣତଃ ଏହି ଉପାୟରେ ବଂଶବୃଦ୍ଧି କରିଥାନ୍ତି। ଏଇଟା ହେଲା କଳିକନ। ଆ ପାଇଁ ପିଲେ ଦେଖ, ଦୁଇଟା ଏକ ପଢ଼ିଲେ, ବିଭାଜନ ପଢ଼ିଲେ, ତାପରେ ପଢ଼ିଲେ କଳିକନ ପଢ଼ିଲେ। ଏଥିରେ କୌଣସି ଜନନ କୋଷ, ପୁଂଯୁଗ୍ମକ କିମ୍ବା ସ୍ତ୍ରୀ ଯୁଗ୍ମକର ମିଳନ ହେଇନାହିଁ। ବିନା ଜନନ କୋଷରେ ଏଇ ବଂଶବୃଦ୍ଧି ଗୁଡ଼ାକ ହେଇଛି। ତାପରେ ପିଲେ ଆଉ ଗୋଟେ ପଢ଼ିବା ରେଣୁ ଭବନ। ରେଣୁ ମାନେ କେତେ ଗୁଡ଼ାଏ ଅପୁଷ୍ପକ ଉଦ୍ଭିଦ। ସାଧାରଣତଃ ସପୁଷ୍ପକ ଉଦ୍ଭିଦ ମାନଙ୍କରେ ମଞ୍ଜି ତିଆରି ହୁଏ, ଫଳ ହୁଏ, ଫଳ ଭିତରେ ମଞ୍ଜି ତିଆରି ହୁଏ, ମଞ୍ଜିରୁ ଗଛ ହୁଏ। ଏଇଟା ଲିଙ୍ଗୀୟ ଜନନରେ ହୁଏ। କିନ୍ତୁ କେତେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ମଞ୍ଜି ହୁଏ ନାହିଁ, ସେମାନଙ୍କର କ'ଣ ହୁଏ ନା ରେଣୁ ତିଆରି ହୁଏ। ସାଧାରଣତଃ ତମେ ସମସ୍ତେ ଜାଣିଥିବ ଛତୁ, ଛତୁର ମଞ୍ଜି ନାହିଁ, ଛତୁର ରେଣୁ ଥାଏ। ସେମିତି କେତେ ଗୁଡ଼ାଏ ଫର୍ମ ଜାତୀୟ ଉଦ୍ଭିଦ ଅଛନ୍ତି, ତାଇରେ ମଧ୍ୟ ତାର ଦେହରେ ମଧ୍ୟ କେତେ ଗୁଡ଼ାଏ ତାର ପତ୍ରର ଧାରରେ ଏ ରେଣୁ ଗୁଡ଼ାକ ଥାନ୍ତି। ତମେ ବର୍ଷା ଦିନରେ ଦେଖିଥିବ ଓଦାଳିଆ କାନ୍ଥରେ ଗ୍ରୀନ୍ ହେଇକି ସବୁଜ ହେଇକିରି କେତେ ଗୁଡ଼ାଏ ଉଦ୍ଭିଦ ଥାନ୍ତି, ସେଗୁଡ଼ାକ କୁହାଯାଏ ମସ୍। ସେଇ ମସ୍ ଏଇଟା କାନ୍ଥ ଦେହରେ ଏଇଭଳିଆ ଗ୍ରୀନ୍ ତମର ଦେଖିବ ଥିବ, ତା ଭିତରେ ମସ୍ ଥିବ। ୟାର ଗୋଟେ ଥାଏ ଏଇଟା ସମ୍ପୁଟ। ଏଇ ସମ୍ପୁଟରେ ଅନେକ ଗୁଡ଼ାଏ ରେଣୁ ଥାନ୍ତି। ଏ ରେଣୁ ଗୁଡ଼ାକ ଅତ୍ୟନ୍ତ ଛୋଟ ଛୋଟ, କ୍ଷୁଦ୍ର, ହାଲୁକା ଏବଂ ପବନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇ ପାରନ୍ତି। ଏହି ରେଣୁ ଦ୍ୱାରା ଅପୁଷ୍ପକ ଉଦ୍ଭିଦମାନେ ସାଧାରଣତଃ ବଂଶବୃଦ୍ଧି କରିଥାନ୍ତି। କେତେ ଗୁଡ଼ାଏ ତ ସ୍ପାଇରୋ ୟୁଲୋଥ୍ରିକ୍ସ, ଗୋଟେ ଶିଉଳି ଅଛି ୟୁଲୋଥ୍ରିକ୍ସ, ତାର ଚଳ ରେଣୁ ଥାଏ। ତାର ରେଣୁରେ ଏମିତି ଦୁଇଟା କଷା ଥାଏ। ଆ ଦ୍ୱାରା ସେ ପାଣିରେ ପହଁରି ପହଁରି ପହଁରିକିରି ଯାଇକି ଯେତେବେଳେ ଗୋଟେ ଅନୁକୂଳ ପରିବେଶରେ ପହଞ୍ଚେ, ସେତେବେଳେ ତାଠୁ ଗୋଟେ ନୂଆ ୟୁଲୋଥ୍ରିକ୍ସ ହେଇଯାଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅପୁଷ୍ପକ ଉଦ୍ଭିଦମାନେ ରେଣୁ ଦ୍ୱାରା ନିଜର ବଂଶବୃଦ୍ଧି କରିଥାନ୍ତି। ୟା ପରେ ଆଉ ଗୋଟେ ଅଛି ଆମର ଅଲିଙ୍ଗୀ ଜନନ, ସେଇଟା ହେଲା ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ କ'ଣ? ବେଳେବେଳେ ଏଇଟା ସାଧାରଣତଃ ନିମ୍ନ ଶ୍ରେଣୀର ଆଉ ଉଦ୍ଭିଦ ନୁହଁ, ଏଇଟା ଟିକେ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନେ ଅଙ୍ଗୀୟ ଜନନ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଅଙ୍ଗୀୟ ଜନନରେ କ'ଣ ହୁଏ? ଗଛର ବିଭିନ୍ନ ଅଙ୍ଗ ଯଥା ପତ୍ର, ମୂଳ, କାଣ୍ଡ, ଏଇଗୁଡ଼ାକ ଦ୍ୱାରା ତାର ବଂଶବୃଦ୍ଧି ହେଇଥାଏ। ତମେ ସମସ୍ତେ ଦେଖିଥିବ, ତମେ ଯେତେବେଳେ ପାଠ ପଢ଼, ପାଠ ପଢ଼ିବା ସମୟରେ ତମର କ'ଣ ହୁଏ ନା ବେଳେବେଳେ କିଛି ପିଲା ତାଙ୍କର ବହିରେ ସେମାନେ ଅମରପୋଇ ପତ୍ର ରଖିଥାନ୍ତି। ଅମରପୋଇ ପତ୍ର ଦେଖିଛ ପିଲେ? ଅମରପୋଇ ପତ୍ର ଦେଖିବାକୁ ଏମିତି ଥାଏ, ତାର ଦନ୍ତୁରିତ ଧାର ଥାଏ। ଏଇଟା ହେଲା ଅମରପୋଇ ପତ୍ର। ଆମେ ଯେତେବେଳେ ପାଠ ପଢ଼ୁଥାଉ, ଏଇ ପତ୍ରକୁ ସଂଗ୍ରହ କରିକିରି ଆମେ ଆମର ବହିରେ ରଖିଥାଉ। କିଛି ଦିନ ବହିରେ ରଖିଲା ପରେ ଦେଖିବ ଆର ଯୋଉ ଦନ୍ତୁରିତ ଧାର ଗୁଡ଼ାକ ଅଛି, ଏଇଠିରୁ ଚେର ବାହାରିବ, ଏଇଠିରୁ ଚେର ବାହାରିବ। ତାପରେ ଆକୁ ଯଦି କାଟିକିରି ତମେ ଯଦି ଗୋଟେ କୌଣସି ମାଟି ସ୍ଥାନରେ ଲଗେଇଦବ, ତାହେଲେ ଏଠୁ ଗୋଟେ ନୂଆ ଗଛ ହେଇଯାଇପାରିବ। ତେଣୁ ଏଇଟା କ'ଣ ହେଲା? ଗଛର ଗୋଟିଏ ଅଙ୍ଗ ପତ୍ର, ପତ୍ରରୁ ସେ ତାର ବଂଶବୃଦ୍ଧି କଲା। ସେମିତି ମୂଳ, ତମେ ଡାଲିଆ, ବିଭିନ୍ନ ପ୍ରକାର ଫୁଲ ଗଛ ତାର ମୂଳ ବା କନ୍ଦରୁ ମଧ୍ୟ ବିଭିନ୍ନ ପ୍ରକାର ନୂଆ ପ୍ରକାର ଗଛ ଗୁଡ଼ାକ ହେଇଥାଏ। ସେମିତି ଆଉ ଗୋଟେ କେତେ ଗୁଡ଼ାଏ ଗଛ ଅଛି, ଯଥା ଗୋଲାପ ଫୁଲ ଗଛ ଏବଂ ଅନ୍ୟାନ୍ୟ କେତେ ଗୁଡ଼ାଏ ଅମରପୋଇ, ଅମରି ଗଛ, ଆଖୁ, ଏମାନଙ୍କର କାଣ୍ଡକୁ ଯଦି ତମେ କାଟି କାଟି କାଟିକି ଯେତେ ଖଣ୍ଡ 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 କରି କାଟିକିରି ଲଗେଇବ, ତାହାକୁ ସେଇଗୁଡ଼ା ସେ ଗୋଟେ ନୂଆ ନୂଆ ଗୋଟେ ଉଦ୍ଭିଦରେ ପରିଣତ ହେଇଯାଇପାରିବ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅଙ୍ଗ ଦ୍ୱାରା ମଧ୍ୟ ଗଛ ତାର ବଂଶବୃଦ୍ଧି କରିପାରେ। ତାହେଲେ ପିଲେ, ଆଜି ତମେ ସମସ୍ତେ ଜାଣିଲ ଯେ ଉଦ୍ଭିଦରେ ବିନା ଜନନ କୋଷ ଦ୍ୱାରା କେମିତି ବଂଶବୃଦ୍ଧି ହେଇଥାଏ। ବିଭାଜନ ଦ୍ୱାରା, କଳିକନ ଦ୍ୱାରା, ରେଣୁଭବନ ଦ୍ୱାରା, ଅଙ୍ଗୀୟ ଜନନ ଦ୍ୱାରା ବଂଶବୃଦ୍ଧି ହେଇଥାଏ। ମୁଁ ବର୍ତ୍ତମାନ ତୁମକୁ କେତେ ଗୁଡ଼ିଏ ସରଳ ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେବ। ଧନ୍ୟବାଦ।